ନମସ୍କାର। ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ ପଇସା ଉଠାଇବା ଏବେ ସହଜ ହୋଇଛି। କିଛି ଦିନ ତଳେ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ନିୟମ ଦ୍ୱାରା ଏହା ଅତିଶୀଘ୍ର ସାଧାରଣ ଲୋକଙ୍କ ପାଇଁ ସୁବିଧା ହୋଇପାରିବ। ଆଗରୁ ବି ତ କେତେ ବ୍ୟାଙ୍କ ଏହି ସୁବିଧା ଦେଇଥିଲେ, କିନ୍ତୁ ଏବେ ଏଥିରେ ଆଉ ନୂଆ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦେଖିବାକୁ ଗଲେ ଆଗରୁ କିଛି ବ୍ୟାଙ୍କ ଯେମିତି HDFC, ICICI, SBI ଇତ୍ୟାଦି ବ୍ୟାଙ୍କ ବିନା ଏଟିଏମ୍ କାର୍ଡରେ ଏଟିଏମ୍ରୁ କ୍ୟାସ୍ ଉଠାଇବା ସୁବିଧା ଯୋଗାଇଥିଲେ। କିନ୍ତୁ ଏହି ପ୍ରୋସେସ୍ ବହୁତ ଲମ୍ବା ଥିଲା, ଲିମିଟେଡ୍ ଆମାଉଣ୍ଟ ଉଠାଇବା ସମ୍ଭବ ଥିଲା, ଯାହା ସାଧାରଣ ଲୋକଙ୍କ ପାଇଁ ବହୁତ ଅସୁବିଧା ହେଉଥିଲା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ମତରେ ୟୁପିଆଇ ମାଧ୍ୟମରେ ଏଟିଏମ୍ରୁ ବିନା କାର୍ଡରେ ଏବେ ପଇସା ଉଠାଯାଇପାରିବ। ୟୁପିଆଇ ମାନେ ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମ। ଯଦିଓ ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ଆସିନାହିଁ, କିନ୍ତୁ ବୁଦ୍ଧିଜୀବୀଙ୍କ ମତରେ ଏଟିଏମ୍ କାଉଣ୍ଟରରେ ପଇସା ଉଠାଇବାକୁ ଗଲେ ଏବେ ଏକ ଅପସନ୍ ରହିବ, ଯାହା ୱିଡ୍ରଲ୍ କ୍ୟାଶ୍ ୟୁଜିଂ ୟୁପିଆଇ। ତାପରେ ଆପଣ ଆମାଉଣ୍ଟ ଟାଇପ୍ କରିବେ, ଧରନ୍ତୁ 10,000। କ୍ୟୁଆର୍ କୋଡ଼୍ ଡିସପ୍ଲେ ହେବ। ତାପରେ ଆପଣ ୟୁପିଆଇ ମାଧ୍ୟମରେ ତାହା ସ୍କାନ୍ କରିପାରିବେ। ପରେ ଓକେ ବଟନ୍ ପ୍ରେସ୍ କରି କ୍ୟାଶ୍ ଉଠାଇ ପାରିବେ, ଯାହାକି ପୂର୍ବଠାରୁ ଅତି ସହଜ ଓ ସରଳ ପ୍ରକ୍ରିୟା ଅଟେ ଆଉ ଫ୍ରଡ଼୍ ହେବାର ଚାନ୍ସ ବହୁତ କମ୍। ଆଗରୁ ଏଟିଏମ୍ କାର୍ଡ଼ରେ କ୍ଲୋନିଂ କରାଯାଇ ଲୋକେ ବହୁ ପଇସା ହରାଇଛନ୍ତି। କାର୍ଡ଼ ବିନା ଏଟିଏମ୍ରୁ ପଇସା ଉଠାଇବା କାଠିକର ପାଠ ଥିଲା। ଯେଉଁ ବ୍ୟାଙ୍କ ଏଟିଏମ୍ରୁ ଆପଣ ପଇସା ଉଠାଇବେ, ପ୍ରଥମେ ସେହି ବ୍ୟାଙ୍କର ଆପ୍ ଡାଉନଲୋଡ୍ କରିବାକୁ ପଡ଼ୁଥିଲା। ତାପରେ କାର୍ଡଲେସ୍ କ୍ୟାସ୍ ଅପସନ୍ ଚୁଜ୍ କରି ବେନିଫିସିଆରୀ ଡିଟେଲ୍ ଭରିବାକୁ ପଡ଼ୁଥିଲା। ଆମାଉଣ୍ଟ ଟାଇପ୍ କରିବା ପରେ ଓଟିପି ଗୋଟେ ଆସୁଥିଲା। ପରେ 9 ଡିଜିଟ୍ ଅର୍ଡ଼ର ଆଇଡି ମିଳୁଥିଲା, ଯାହାଦ୍ୱାରା ପଇସା ଉଠାଇବା ସମ୍ଭବ ହେଉଥିଲା। ଏହି ପ୍ରୋସେସଟା ବହୁତ ଲମ୍ବା ଆଉ ପଇସା ଉଠାଇବା ଲିମିଟ୍ ଥିବା ଯୋଗୁଁ ଏତେ ଫେମସ୍ ହୋଇନଥିଲା। ଯେମିତି HDFC bank ଏହି ପ୍ରୋସେସ୍ ଦ୍ୱାରା ଦିନକୁ ମାତ୍ର 10,000 ଟଙ୍କା ଆଉ ମାସକୁ 25,000 ଲିମିଟ୍ ରଖିଥିଲା। ଅଧିକ ଚାର୍ଜ ବି ଦେବାକୁ ପଡ଼ୁଥିଲା ଏଥିରେ। କିନ୍ତୁ ବର୍ତ୍ତମାନ reserve bank of India, NPCI, ATM network ଆଉ ବ୍ୟାଙ୍କ ଗୁଡ଼ିକୁ ଏ ଦିଗରେ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏବେ ବଡ଼ ପ୍ରଶ୍ନ, ୟୁପିଆଇ ଦ୍ୱାରା ଯଦି କ୍ୟାସ୍ ମିଳିଯିବ ଏଟିଏମ୍ରୁ, ତାହେଲେ ଡେବିଟ୍ କାର୍ଡ ଆଉ କ୍ରେଡିଟ୍ କାର୍ଡର କାମ କ'ଣ? ଭାରତରେ ଏବେ ବି ପ୍ରାୟ 90 କୋଟିରୁ ଅଧିକ ଲୋକ ଏଟିଏମ୍ ଡେବିଟ୍ କାର୍ଡରୁ ପଇସା ଉଠାଇଥାନ୍ତି। ଭାରତ ସରକାର ଏବେ ୟୁପିଆଇକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ହେଲେ ଏଟିଏମ୍ କାର୍ଡ ଗୁଡ଼ିକର କ'ଣ କାମ ସରିଗଲା? ଇଣ୍ଟରନେଟ୍ ବ୍ୟାଙ୍କିଂ ତଥା ୟୁପିଆଇର ପିନ୍ ଚେଞ୍ଜ ବେଳେ ଡେବିଟ୍ କାର୍ଡର ଡିଟେଲ୍ ଦେବାକୁ ପଡ଼ିଥାଏ। କେତେକ କ୍ଷେତ୍ରରେ ଅଥରାଇଜ୍ କରିବା ପାଇଁ ବି ଡେବିଟ୍ କାର୍ଡର ପିନ୍ ଆବଶ୍ୟକ ହୁଏ। ସାଧାରଣ ଲୋକଙ୍କ ପାଇଁ ସରକାର ୟୁପିଆଇକୁ ନେଇ ନୂଆ ନୂଆ ସୁବିଧା ଆଗକୁ ରଖିଛନ୍ତି, ଯାହାଦ୍ୱାରା ଜଣେ ସାଧାରଣ ଲୋକ ମୋବାଇଲ ଫୋନରେ ପଇସା ପଠାଇ ପାରିବ ଅଥବା ପଇସା ପାଇପାରିବ। ଭାରତରେ ପ୍ରାୟ 40 କୋଟି ଲୋକ ସାଧାରଣ ଫୋନ୍ ରଖିଛନ୍ତି। ୟୁପିଆଇ ମାଧ୍ୟମରେ ଆଗାମୀ 3ରୁ 5 ବର୍ଷରେ 1 ବିଲିୟନ ଟ୍ରାଞ୍ଜାକ୍ସନ୍ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ଏହାଦ୍ୱାରା ଡିଜିଟାଲ ଫାଇନାନ୍ସିଆଲ ଇନକ୍ଲୁଜନ ସମ୍ଭବ ହୋଇପାରିବ ଓ ଭାରତର ଅର୍ଥନୀତି ଆଗକୁ ଆହୁରି ସୁଦୃଢ଼ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।